ଶ୍ରୀମୟୀ ମିଶ୍ରଙ୍କୁ ନିଲମ୍ବିତ କରାଯାଇଛି। ବିଜେଡିରୁ ନିଲମ୍ବିତ ହେଲେ ଶ୍ରୀମୟୀ ମିଶ୍ର। କିଛି ଦିନ ଧରି ସୋସିଆଲ ମିଡିଆରେ ତାଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚାରେ ଥିଲେ ଏବଂ ଆଲୋଚନା କରାଯାଉଥିଲା ଯେ ବିଜୁ ଜନତା ଦଳରୁ ତାଙ୍କୁ ନିଲମ୍ବନ କରାଯାଇପାରେ। ମହିଳା ବ୍ୟାପାର ସାଧାରଣ ସମ୍ପାଦିକା ଥିଲେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଧୃତରାଷ୍ଟ୍ର ଏବଂ ଭଣ୍ଡ ସନ୍ନ୍ୟାସୀ ଏ ପ୍ରକାରର ଶବ୍ଦ ବ୍ୟବହାର କରିଥିଲେ। କୁହାଯାଉଥିଲା ତେରେଛା ବାଣ ମାରୁଛନ୍ତି ଶ୍ରୀମୟୀ ମିଶ୍ର। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ଯେଉଁ କଥାକୁ ନେଇକରି ଆଲୋଚନା କରାଯାଉଥିଲା ଯେ ଶ୍ରୀମୟୀ ମିଶ୍ର କାହାକୁ ଧୃତରାଷ୍ଟ୍ର କହୁଥିଲେ, ଶ୍ରୀମୟୀ ମିଶ୍ର କାହାକୁ ଭଣ୍ଡ ସନ୍ନ୍ୟାସୀ କହୁଥିଲେ, ସେ କଥା ପ୍ରାୟ ସ୍ପଷ୍ଟ ହେଇଯାଇଛି ବୋଲି କୁହାଯାଇପାରେ। ଦଳରୁ ନିଲମ୍ବିତ ହୋଇଛନ୍ତି, କୌଣସି ପ୍ରତିକ୍ରିୟା ଦେଇନଥିଲେ, ଗଣମାଧ୍ୟମରେ କିଛି କହିନଥିଲେ, କେବଳ ସୋସିଆଲ ମିଡିଆରେ ଲେଖୁଥିଲେ। କିଛି ଦିନ ପୂର୍ବରୁ ମହିଳା ସମ୍ମାନ କଥା ବି ଲେଖିଥିଲେ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟନ୍ତି ଦେବତା, ଏ ପ୍ରକାର କଥା ମଧ୍ୟ ଲେଖିଥିଲେ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଆଲୋଚନାରେ ମଧ୍ୟ ରହିଥିଲେ ଏବଂ ଏହି ଆଲୋଚନାର ପ୍ରସଙ୍ଗ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। କେତେବେଳେ ଧୃତରାଷ୍ଟ୍ର ତ କେତେବେଳେ ଭଣ୍ଡ ସନ୍ନ୍ୟାସୀର କାହାଣୀ, ଆଉ କେତେବେଳେ।